ଏ ଦେଖୁନ୍, ଥାଲିକେ ନିକାଲି ଆଣିଛେ। ଏଇଟା ପୁରା ଚିଟକିମା ତେହରୁ। ଏନ୍ତା ଡବ୍ଟେ ବନେଇଦେବେ ଆଉ ଟିକେ ଚିଟକିମା, ପୁରା ଏକଦମ ସ୍ମୁଥ୍ ହେବା ତ ଚିଟକିମା। ଦେଖୁନ୍, ମୁଇଁ ଚିକନ୍ କରିଦେବି, ଛୋଟ ଛୋଟ ଡୋ ବନାମା। ଏନ୍ତା ପୁରା ଛୋଟ ଛୋଟ ଗୁଲି କରି ଟିକେ ଟିକେ ଗୁଲି ବନାମା। ଏଟାକେ ଧୀରେ ସେପ୍ ଦେମା। ସବୁ କେନ୍ତା ରାଉଣ୍ଡ ରାଉଣ୍ଡ କିମ୍ବା ଲମ୍ବା ଲମ୍ବା ସେପ୍ ଦେଇଦେମା। ତାପରେ ଇନ ଇଆଡ଼କେ ଏ ଦେଖ, ଇନ ମୁଇଁ ପାନି ଦେଇଛେଁ, ଆଉ ଦେଇ ଦେଇଛେଁ ସିଝାବାର୍ ଲାଗି। ସିଝାମା ଏଟାକେ 10 ମିନିଟ୍ ସିଝାମା। ତାରପରେ ତାକେ ଫେର୍ ତେଲ୍ ସୋରଷତି ଫ୍ରାଏ କର୍ମା। ଗୋଟେ ଆଡ଼େ ସିଝେଇ ଦେଇଛୁଁ ଆଉ ଗୋଟେ ଆଡ଼େ ଏଇଟା ବନାମା ଆମେ। ତାର୍ ପଞ୍ଚ ଫୁଟନ୍ ଏଟା ତେଲ୍ ଦେଇ ଦେଇଛେଁ। ତେଲ୍ ନ ସୋରଷ ଆଉ ଜିରା। ତେଲ୍ ସୋରଷ ଫୁଟିଗଲା ପରେ ଦେମା ଇନ ପିଆଜ ଆଉ କରି ପତ୍ତା। ଗୋଟେ ମସଲା ଡାଲମା, ଏଭରେଷ୍ଟ ମସଲା ଟିକେ। ଆଉ ଦେମା ପାସ୍ତା ମସଲା ଆଧା ପ୍ୟାକେଟ୍। ଆଧା ପ୍ୟାକେଟ୍ କାଲି ବନେଇଥିଲି, ଦେଇଥିଲି, ଆଜି ଆଉ ଦେମା ଆଧା ପ୍ୟାକେଟ୍। ପିଆଜଟା ହେଇଗଲା ପରେ ଦେମା ଯେନ୍ ସିଝେଇଥିଲା ଏଟାକେ ଦେଇଦେମା। ତାରପରେ ମସଲା ଗୁଣ୍ଡ ଦେଇଦେମା ଯେତିକି ନିକଲିଥିଲା। ଟିକେ ଟିକେ ଅଛି ସେ ଦେହରୁ ଘାଣ୍ଟି ଦେମା, ଭାଜି ଦେମା ଟିକେ। ହେଇଗଲା ଆମର୍ ଫେରା ରେଡ଼ି, ଟେଷ୍ଟି ଟୁ ଇଟ୍। ଦେଖୁନ୍, କେନ୍ତା ସୁନ୍ଦର ଲାଗୁଛେ, ଖାଇବା ନାଇଁ ବହୁତ ଟେଷ୍ଟି ଥିସି।